ବି ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି କୁନାଲ ବେହେରା। ବାଲେଶ୍ୱରରେ ଫସିଛନ୍ତି ପ୍ରବାସୀ ଓଡ଼ିଆ, ସାହାଯ୍ୟ ପାଇଁ ଜିଲ୍ଲା ପ୍ରଶାସନକୁ କଲେ ନିବେଦନ। ଶୁଣନ୍ତୁ ସମ୍ପୂର୍ଣ୍ଣ ଖବର। ତାମିଲନାଡ଼ୁରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଆସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆସି ପହଞ୍ଚିଲେ ବାଲେଶ୍ୱରରେ। ଲକଡାଉନ୍ ପାଇଁ ସମସ୍ତ କଳକାରଖାନା ବନ୍ଦ ଥିବାରୁ ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଆଣିବା ପାଇଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ପ୍ରଚଳନ କରାଯାଇ ନିର୍ଦ୍ଦିଷ୍ଟ ଷ୍ଟେସନରେ ଓହ୍ଲାଇବାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ହେଲେ ବାଲେଶ୍ୱର ସହରରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ 100ରୁ ଉର୍ଦ୍ଧ୍ୱ ଲୋକ ରାସ୍ତାରେ ଚାଲି ଚାଲି ଆସୁଥିବାର ଦେଖି ସନ୍ଦେହରେ ଆମ ବାଲେଶ୍ୱର ପ୍ରତିନିଧି ସେମାନଙ୍କୁ ଅଟକାଇଥିଲେ। ସେମାନଙ୍କୁ ପଚାରିବାରୁ ସେମାନେ ତାଙ୍କର ସମସ୍ତ ଅସୁବିଧା ବିଷୟରେ ଜଣାଇଥିଲେ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି। ଶ୍ରମିକ ସ୍ପେଶାଲ ଟ୍ରେନ୍ ନିର୍ଦ୍ଦିଷ୍ଟ ଷ୍ଟେସନରେ ଛିଡ଼ା ହେବାର ବ୍ୟବସ୍ଥା କରାଯାଇଥିବା ବେଳେ ଯାଜପୁର, କଟକ, ନିଆଳି, ସାଲେପୁର, ଢେଙ୍କାନାଳ, ଭଦ୍ରକର ଏହି ବ୍ୟକ୍ତିମାନେ କେଉଁ କାରଣରୁ ଆସି ବାଲେଶ୍ୱରରେ ପହଞ୍ଚିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ରେଳ ଷ୍ଟେସନରେ ସେମାନଙ୍କୁ ନ ଓହ୍ଲାଇ ଷ୍ଟେସନଠାରୁ ଅନତି ଦୂରରେ ଟ୍ରେନ୍ ଛିଡ଼ା କରାଯାଇ ସେମାନଙ୍କୁ କାହିଁକି ଓହ୍ଲାଇ ଦିଆଗଲା? ତାମିଲନାଡ଼ୁରୁ ଟ୍ରେନ୍ରେ ବସିବା ପରଠାରୁ ସେମାନେ ଖାଦ୍ୟ ପାଣି କିଛି ହେଲେ ପାଇପାରି ନଥିବାର ଭୋକ ଉପାସରେ ଡହଳ ବିକଳ ହେଉଥିବାର ଦେଖିବାକୁ ମିଳିଛି। ଶେଷରେ କୌଣସି ଉପାୟ ନ ପାଇ ନିଜ ଘରକୁ କିପରି ଫେରିବେ ତା'ର ବନ୍ଦୋବସ୍ତ କରିବା ପାଇଁ ବାଲେଶ୍ୱର ପ୍ରଶାସନ ପାଖକୁ ଯିବେ ବୋଲି ସେମାନେ କହିଥିଲେ। ବାଲେଶ୍ୱରରୁ ଦିବାକର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।